ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷାର ଆଜିର ପର୍ଯ୍ୟାୟରେ ଆପଣଙ୍କୁ ସ୍ୱାଗତ। ତେବେ ଆଜିର ଯେଉଁ ଟପିକ୍ ରହୁଛି, ଆପଣ ସ୍କ୍ରିନ୍ ସାମ୍ନାରେ ଅଛି, ଆସେସମେଣ୍ଟ ଅଫ୍ ସ୍କଲାଷ୍ଟିକ୍ ଏରିଆ। ତା ଅର୍ଥ ମାନ ନିର୍ଦ୍ଧାରଣ କାହାର? ବୌଦ୍ଧିକ ସ୍ତରର ମାନ ନିର୍ଦ୍ଧାରଣ। So let's begin. ତେବେ ଚାଲନ୍ତୁ ଆମେ ପ୍ରଥମେ ଜାଣିବା ତାର କ'ଣ କ'ଣ କମ୍ପୋନେଣ୍ଟସ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମ କମ୍ପୋନେଣ୍ଟ ରହୁଛି ପର୍ଟିକୁଲାର ଏରିଆ, ନିର୍ଦ୍ଦିଷ୍ଟ ପରିସର। କ'ଣ ନା ଅଲ୍ ସ୍କୁଲ ସବଜେକ୍ଟ, ମାନେ ସବୁ ବିଷୟ ଯେଉଁ ସ୍କୁଲରେ ପଢ଼ାଯିବ, ସବୁ ସ୍କୁଲ ସବଜେକ୍ଟ ଏଥିରେ ଅନ୍ତର୍ଭୁକ୍ତ। ତାପରେ ଆସୁଛି ଟେକ୍ନିକ୍। କ'ଣ କୌଶଳ ଅବଲମ୍ବନ କରାଯାଇପାରେ ନା ଓରାଲ ଟେଷ୍ଟ କରାଯାଇପାରେ, ରିଟେନ୍ ଟେଷ୍ଟ କରାଯାଇପାରେ, ପ୍ରୋଜେକ୍ଟ ୱାର୍କ କରାଯାଇପାରେ, ପ୍ରାକ୍ଟିକାଲ ଟେଷ୍ଟ ବି କରାଯାଇପାରେ। ତାର ଟୁଲ୍ସ, ସାଧନ କ'ଣ ହେଇପାରେ ନା ଓରାଲ କ୍ୱେଶ୍ଚନ୍, ମୌଖିକ ପ୍ରଶ୍ନ ହେଇପାରିବ, କ୍ଲାସରୁମ୍, ଶ୍ରେଣୀକକ୍ଷ ହେଇପାରିବ, ତାପରେ କ୍ୱେଶ୍ଚନ୍, ପ୍ରଶ୍ନ ଗୁଡ଼ିକ ତ ହେଇପାରିବ, ତାପରେ ୟୁନିଟ୍ ଟେଷ୍ଟ, ଏକକ ପରୀକ୍ଷା ହେଇପାରିବ, ତାପରେ ୱାର୍କଲୋଡ଼, କାର୍ଯ୍ୟନ୍ୟସ୍ତ ହେଇପାରିବ, ତାପରେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ନୈଦାନିକ ପରୀକ୍ଷା ଯେଟା କହୁଛନ୍ତି, ତାପରେ ପିରିୟଡ଼ସିଟି, ତାର ନିର୍ଦ୍ଧାରିତ ସମୟ ବା କେତେ ସମୟ ସେଟା, ମନ୍ଥଲି ଟେଷ୍ଟ, ମାସିକ ପରୀକ୍ଷା, ହାଫ୍ ଇୟରଲି ଟେଷ୍ଟ ଜାଣିଛନ୍ତି, ଷାଣ୍ମାସିକ ପରୀକ୍ଷା, ତାପରେ ଆସେ ଆନୁଆଲ ଟେଷ୍ଟ, ତାପରେ ଆସେ ବାର୍ଷିକ ପରୀକ୍ଷା। ତାପରେ ତାକୁ ରିପୋର୍ଟିଂ, ତାକୁ ଜଣାଇବା ପାଇଁ କ'ଣ କ'ଣ ଦରକାର ନା ଡାଇରେକ୍ଟ ଗ୍ରେଡ୍, ଇନଡାଇରେକ୍ଟ ଗ୍ରେଡ୍, ପ୍ରତ୍ୟକ୍ଷ ଗ୍ରେଡିଂ ସିଷ୍ଟମ୍ ଆଉ ପରୋକ୍ଷ ଗ୍ରେଡିଂ ସିଷ୍ଟମ୍। ତେବେ ଚାଲନ୍ତୁ ଆମେ ୟା ଉପରେ ଆହୁରି ସବିଶେଷ ଆମେ ଆଲୋଚନା କରିବା।
ପ୍ରଥମେ ଯେଉଁ ଆସୁଛି ପର୍ଟିକୁଲାର ଏରିଆ ବା ବିଦ୍ୟାଳୟରେ ପଢ଼ାଯାଉଥିବା ସମସ୍ତ ବିଷୟ। ସମସ୍ତ ବିଷୟ ବିଷୟରେ ତ ଆପଣ ଜାଣିଛନ୍ତି, ହିଷ୍ଟ୍ରି ହେଉ, ଜୋଗ୍ରାଫି ହେଉ, ଇକୋନୋମିକ୍ସ ହେଉ ବା ଯାହା ବି କିଛି ହେଉ, ଇଏ ଯାଉଛି ଏହାରି ଅନ୍ତର୍ଗତ। ତେବେ ଆମେ ଯେଉଁ ପଢ଼ୁଛେ ବୌଦ୍ଧିକ କ୍ଷେତ୍ରରେ ମାନ ନିର୍ଦ୍ଧାରଣ, ସ୍କଲାଷ୍ଟିକ୍ ଗୋଟେ ଅଛି, କୋ ସ୍କଲାଷ୍ଟିକ୍ ବା ଅଣବୌଦ୍ଧିକ। ତେବେ ତାର ଯେଉଁ ଟେକ୍ନିକ୍, ଏଇ ଯେଉଁ ପଢ଼ାଇବା ପାଇଁ ପଢ଼ାଯାଉଥିବା ଯେଉଁ ସମସ୍ତ ବିଷୟ, ତାର ଟେକ୍ନିକ୍, କେଉଁ ଟେକ୍ନିକ୍ରେ ତାକୁ ପଢ଼ାଯାଇପାରିବ ବା ପଢ଼ାଯାଇପାରିବ, ତ ଏଇଟା ହେଉଛି ଆସେସମେଣ୍ଟ ବା ପରୀକ୍ଷା ନିର୍ଣ୍ଣୟ କରାଯାଇପାରିବ। ପ୍ରଥମେ ଆସୁଛି ଓରାଲ ଟେଷ୍ଟ, ମୌଖିକ ପରୀକ୍ଷା ତ ଜାଣିଛନ୍ତି। ପ୍ରାୟ ମୌଖିକ ପରୀକ୍ଷା ପ୍ରାଇମେରୀ ସ୍କୁଲରେ ପ୍ରାୟ ହୁଏ। ତେବେ ସେ ମୌଖିକ ପରୀକ୍ଷା ବା ଓରାଲ ଟେଷ୍ଟ ବୋଲି ଆମେ ବି କହୁଛେ ସେଟାକୁ। ଆଉ ଗୋଟେ ହେଲା ରିଟେନ୍ ଟେଷ୍ଟ ବା ଲିଖିତ ପରୀକ୍ଷା, ଯାହା ଆପଣଙ୍କ ପାଖରେ ସାମ୍ନାରେ ଅଛି ଲିଖିତ ପରୀକ୍ଷା। ଆଉ ଗୋଟେ ଆସୁଛି ପ୍ରୋଜେକ୍ଟ ୱାର୍କ। ପ୍ରୋଜେକ୍ଟ ୱାର୍କ ତ ଜାଣିଛନ୍ତି, ଯେଉଟା ହେଉଛି ପ୍ରକଳ୍ପ କାର୍ଯ୍ୟ। ତ ପିଲାକୁ ଗୋଟେ ଟପିକ୍ ଦିଆଯିବ, ତ ସେଇ ଟପିକ୍ ହିସାବରେ ସେ ତା ପ୍ରୋଜେକ୍ଟ ୱାର୍କ କରିଥାଏ। ଆଉ ଗୋଟେ ଖାଲି ତ ଲିଖିତ ପରୀକ୍ଷା କରିଦେଲେ ହେବନି କି ମୌଖିକ ପରୀକ୍ଷା କରିଦେଲେ ହେବନି କି ପ୍ରୋଜେକ୍ଟ ୱାର୍କ କରିଦେଲେ ହେବନି, ତାକୁ ପ୍ରାକ୍ଟିକାଲ ଟେଷ୍ଟ ଗୋଟେ ଦରକାର। ତେବେ ପ୍ରୟୋଗାତ୍ମକ ପରୀକ୍ଷା ବା ଆମେ ତାକୁ ପ୍ରାକ୍ଟିକାଲ ଟେଷ୍ଟ ବୋଲି କହୁଛୁ। ଇଏ ତ ଗଲା ଟେକ୍ନିକ୍। ତାର ଟୁଲ୍ସ, ଏଇ କୌଶଳକୁ ଅବଲମ୍ବନ କରିବା ପାଇଁ ଯେଉଁ ସାଧନ ଦରକାର ହେବ ବା ଯେଉଁ ଟୁଲ୍ସ ଦରକାର ହୁଏ, ତାହା ହେଉଛି ପ୍ରଥମେ ହେଲା ମୌଖିକ ପ୍ରଶ୍ନ ବା ଓରାଲ କ୍ୱେଶ୍ଚେନ୍। ଯେଉଁ ମନେକର ମୌଖିକ ପରୀକ୍ଷା କରିବା ପାଇଁ ତାର ଟୁଲ୍ସ କ'ଣ ଦରକାର? ନିଶ୍ଚିତ ଭାବେ ମୌଖିକ କ୍ୱେଶ୍ଚେନ୍ ଦରକାର। ଯେତେବେଳେ ଶିକ୍ଷକ ଗୋଟେ ପିଲାଟିକୁ ପଚାରିବେ, ତ ସେଥିପାଇଁ ମୌଖିକ କ୍ୱେଶ୍ଚେନ୍ ନିହାତି ଦରକାର। ତାପରେ ଶ୍ରେଣୀ କାର୍ଯ୍ୟ ବା ଆମର କ୍ଲାସରୁମ୍ ୱାର୍କ ଯେଟା କୁହନ୍ତି, ଶ୍ରେଣୀ ଭିତରେ ମଧ୍ୟ କିଛି ଟାସ୍କ ଦିଆଯାଏ ଯେଉଁ ପିଲାକୁ, ତ ସେଟା ମଧ୍ୟ ତା ଟୁଲ୍ସ ଭିତରେ ଯାଉଛି। ତାପରେ ଆସୁଛି କ୍ୱେଶ୍ଚେନ୍, ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ପ୍ରଶ୍ନପତ୍ର। ତ ବିନା ପ୍ରଶ୍ନପତ୍ର ତ ହେବନି, ତ ପ୍ରଶ୍ନପତ୍ର ନିଶ୍ଚିତ ଭାବେ ଦରକାର। ତାପରେ ୟୁନିଟ୍ ଟେଷ୍ଟ ତ ଜାଣିଛନ୍ତି, ଏକକ ପରୀକ୍ଷା, ୟୁନିଟ୍ ୱାଇଜ୍ ଯେଉଁ ପରୀକ୍ଷା ହେବ ତାହା ହେଉଛି ଏକକ ପରୀକ୍ଷା ହେବ। ତାପରେ କହୁଛି ନ୍ୟସ୍ତ କାର୍ଯ୍ୟ, ଯେଉଁ କାର୍ଯ୍ୟ ତାଙ୍କୁ ନ୍ୟସ୍ତ କରିବା ମାନେ ନ୍ୟସ୍ତ ଦିଆଯାଇଥାଏ, ତାକୁ କରିବା, ସେଇଟା ନ୍ୟସ୍ତ କାର୍ଯ୍ୟ। ତାପରେ ଆସୁଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟ। ଡାଇଗ୍ନୋଷ୍ଟିକ୍ ଟେଷ୍ଟ, ଗୋଟେ ପିଲାଟିକୁ ମନେ କରାଯାଉ ପରୀକ୍ଷା କରାଗଲା, ଦେଖାଗଲା ଯେ ଏଇ ବିଷୟରେ ସେ ୱିକ୍ ଅଛି, ତ ତାକୁ କିଭଳି ଭାବେ ରେମେଡ଼ିଆଲ ଟିଚିଂ ଦିଆଯିବା ଦରକାର। ଯେଉଁଥିରେ ୱିକ୍ ଅଛି ତାକୁ ଟିକେ ବେଶୀ ସମୟ ଦିଆଯିବା ଦରକାର। ତ ସେଇଠି ତାର କ'ଣ ହେବ ନା ପିଲାଟିର ଯାହା ବି କିଛି ଡାଉଟ୍ କ୍ଲିୟର ହେବା ପାଇଁ ତ ତାକୁ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ନିଶ୍ଚିତ ଦରକାର। କାରଣ ବିନା ନୈଦାନିକ ପରୀକ୍ଷାରେ ସେ ଆଗକୁ ତ ବଢ଼ିପାରିବନି। ଯେଉଁ ଡାଉଟ୍ ତାର ରହିଗଲା, ସେ ସବୁଦିନ ପାଇଁ ରହିଯିବ। ସେଥିପାଇଁ ଡାଇଗ୍ନୋଷ୍ଟିକ୍ସ ଟେଷ୍ଟ ନିଶ୍ଚିତ ଭାବେ ଦରକାର। ତାପରେ ଆସୁଛି ନିର୍ଦ୍ଧାରିତ ସମୟ। ତାର କ'ଣ କ'ଣ କେତେ ଦିନରେ ହେବା ଦରକାର ଏଇ ଯେଉଁ ଆସେସମେଣ୍ଟଟା। ମନ୍ଥଲି ଟେଷ୍ଟ ଆପଣ ଜାଣିଛନ୍ତି ମାସିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା ବି ଜାଣିଛନ୍ତି ବର୍ଷର ମଝିରେ ଥରେ ହେବ, ଷାଣ୍ମାସିକ ପରେ ଥରେ ହେବ, ତାପରେ ବାର୍ଷିକ ପରୀକ୍ଷା ବି ହେବ। ତେବେ ମାସିକ ପରୀକ୍ଷା, ଷାଣ୍ମାସିକ ପରୀକ୍ଷା, ବାର୍ଷିକ ପରୀକ୍ଷା ନିଶ୍ଚିତ ଏଇଟା ହେଉଛି ତାର ସମୟ ଭିତରେ ଯାଉଛି। ଏଇ ସବଜେକ୍ଟ ଗୁଡ଼ିକର ମାନ ନିର୍ଦ୍ଧାରଣ ପାଇଁ ଯେଉଁ ଟେକ୍ନିକ୍ ଆଉ ଟୁଲ୍ସ ୟୁଜ୍ କରିକି ତା ପିରିୟଡ଼ସିଟି ବା ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇଥାଏ। ଗୋଟେ ହେଇପାରିବ ମାସିକ ପରୀକ୍ଷା, ଗୋଟେ ହେବ ଷାଣ୍ମାସିକ ପରୀକ୍ଷା, ଗୋଟେ ହେବ ବାର୍ଷିକ ପରୀକ୍ଷା। ତାପରେ ଯେଉଁ ଫଳ ବାହାରିଲା ବା ଯେଉଁ ରେଜଲ୍ଟ କଲା, ମନେକର ଯେ ପରୀକ୍ଷା ତ ସରିଗଲା, ମାସିକ ପରୀକ୍ଷା ହେଉ, ବାର୍ଷିକ ପରୀକ୍ଷା ହେଉ, ଷାଣ୍ମାସିକ ପରୀକ୍ଷା ସରିଗଲା, ତ ରିପୋର୍ଟ ତ ଗୋଟେ ରିପୋର୍ଟ ହେବା ଦରକାର। ଖାଲି ତ ପରୀକ୍ଷା କରିଦେଲେ ହେବନି, ତ ତାର ରେଜଲ୍ଟ କେମିତି ହେବ, ତା ମାନ ନିର୍ଦ୍ଧାରଣ ପାଇଁ କ'ଣ, ତ ସେଥିପାଇଁ ତାକୁ ଗ୍ରେଡ୍ ପ୍ରଦାନ କରିବା ଦରକାର। ଗ୍ରେଡ୍ ଭିତରେ ରହୁଛି ଡାଇରେକ୍ଟ ଗ୍ରେଡ୍, ତାପରେ ରହୁଛି ଗୋଟେ ଇନଡାଇରେକ୍ଟ ଗ୍ରେଡ୍। ତ ଦୁଇଟା ଯାକ ପରୀକ୍ଷା କରିବାକୁ ହେବ। ତେବେ ସବିଶେଷ ବିବରଣୀ ପାଇଁ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଦବାଇବା ପାଇଁ ଯେମିତି ନ ଭୁଲନ୍ତି। ଏବଂ ହଁ, ବହୁତ ଆଉ ଏଇ କାଲିଠୁ ଇଂଲିଶର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣଙ୍କର ପେଡ଼ାଗୋଜି, ସ୍ପେଶାଲ ପେଡ଼ାଗୋଜି ଉପରେ ଆମେ କାଲିଠୁ ଛାଡ଼ୁଛି, ଅପ୍ ଟୁ ଆପଣଙ୍କର ପରୀକ୍ଷା ସରିବା ପର୍ଯ୍ୟନ୍ତ। ଆମେ ଯେତେ ଚେଷ୍ଟା କରୁଛୁ ପେଡ଼ାଗୋଜି ଉପରେ, ଆଉ କିଛି ଯଦି ପାରୁଛି ଆମେ କଣ୍ଟେଣ୍ଟ ଉପରେ ଭିଡ଼ିଓ ଆମେ ଦେବୁ। ତେବେ ଏ ଯେଉଁ ଇଂଲିଶର ପେଡ଼ାଗୋଜି ଆମେ କାଲିଠୁ ଷ୍ଟାର୍ଟ କରିବା, କିଛି କିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, କିଛି କିଛି ଥିଓରି, କିଛି ବୁଝେ। ଆପଣ ପରୀକ୍ଷା ଦେବା ସରିବା ମାନେ ପରୀକ୍ଷା ହେବା ଆଗ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ କିଛି କିଛି ଏ ଚ୍ୟାନେଲରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବୁ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।